ସାଧାରଣତଃ ଜଳଖିଆ ହଉ, ଦହିବରା ହଉ, ଅନେକ କିଛି ଖାଦ୍ୟ ଖାଇଥାଉ। ସେ ଖାଦ୍ୟଟି ଆମ ପେଟକୁ ମଧ୍ୟ ଯାଇଥାଏ। ଆମେ ତାକୁ ପରଖି ନଥାଉ କି ଦେଖିନଥାଉ କି ଜାଣିନଥାଉ ସେ କେଉଁଥିରେ ଆମେ ଖାଉଛେ, ଆମେ କ'ଣ, ସେ କେମିତି ଆମକୁ ଦେଉଛନ୍ତି, ଏ ସମ୍ପର୍କରେ କୌଣସି ଜ୍ଞାନ ଆମର ନଥାଏ। କିନ୍ତୁ ସେଇ ଟିକିନିକି ଜିନିଷକୁ ପରଖି କେନ୍ଦ୍ରାପଡ଼ା ପୌର ସଂସ୍ଥାର କାଉନସିଲର ଉମେଶ ନାୟକ ଯିଏ ଅଛନ୍ତି, ସିଏ ଏକ ନିଆରା ପ୍ରୟାସ କରିଛନ୍ତି। ନିଜ ପକେଟରୁ ଖର୍ଚ୍ଚ କରି ସିଏ ଏକ ସଚେତନତା ବାର୍ତ୍ତା ସୃଷ୍ଟି କରିଛନ୍ତି ଯେ ପ୍ରତ୍ୟେକ ଜଳଖିଆ ଦୋକାନଠୁ ଆରମ୍ଭ କରି ଦହିବରା ଦୋକାନ ପର୍ଯ୍ୟନ୍ତ ବ୍ୟବହାର କରାଯାଉଥିବା ସୋଲର ଯେଉଁ ଠୋଲି ଗୁଡ଼ିକୁ, ଯେଉଁଟାକୁ ଥର୍ମୋକୁଲ କହୁଛନ୍ତି, ତାକୁ ବର୍ଜନ କରିବା ପାଇଁ ସେ ସଚେତନ କରୁଛନ୍ତି ଏବଂ ନିଜ ହାତରୁ ଖର୍ଚ୍ଚ କରିକି ସେ ପତ୍ର ଠୋଲି ଦେଉଛନ୍ତି। କାରଣ ତାଙ୍କର ମୁଖ୍ୟ ବାର୍ତ୍ତା ଆଉ ମୁଖ୍ୟ ଉଦ୍ଦେଶ୍ୟ ଏଇ କାର୍ଯ୍ୟକ୍ରମରେ ଯେ ସମସ୍ତେ ସୁସ୍ଥ ରୁହନ୍ତୁ ଏବଂ ସବଳ ରୁହନ୍ତୁ। କାରଣ ଏଇ ବାର୍ତ୍ତା ସେ ପହଞ୍ଚୁଛନ୍ତି। ଆମେ ଆଲୋଚନା କରିବା ତାଙ୍କ ସହିତ, କ'ଣ ରହିଛି ତାଙ୍କର ଉଦ୍ଦେଶ୍ୟ, କେମିତି କ'ଣ ଏ କାର୍ଯ୍ୟକ୍ରମ କରୁଛନ୍ତି। ଭାଇ, ଆପଣଙ୍କୁ ଦିନଲିପି ଲାଇଫରେ ସ୍ୱାଗତ କରୁଛି। ସାର୍, କ'ଣ ଭାଇ ରହିଛି ଆପଣଙ୍କର ଏ ବାର୍ତ୍ତା?
ଆଜ୍ଞା, ସମସ୍ତଙ୍କୁ ନମସ୍କାର ଏବଂ ଶୁଭେଚ୍ଛା ଦେବି ଯେ ଦେଖନ୍ତୁ, କେନ୍ଦ୍ରାପଡ଼ା ସର୍ବପୁରାତନ ମ୍ୟୁନିସିପାଲିଟି। ଯେହେତୁ କେନ୍ଦ୍ରାପଡ଼ା ଛୋଟ ସହର, ଏଠି ଆପଣ ବିଗତ ବର୍ଷରେ ଦେଖିବେ କେନ୍ଦ୍ରାପଡ଼ାର ପରିବେଶ ଯେଉଁ, ଯେହେତୁ କଞ୍ଜେଷ୍ଟେଡ୍ ସହର, ଏଠି ଆପଣ ଦେଖିବେ ଏଇ ଯେଉଁ ଜଳଖିଆ ଦୋକାନୀ ହଉ ବା ଚା ଦୋକାନୀ ହଉ, ଆ ପୂର୍ବରୁ ମୁଁ ଚା ଦୋକାନରେ ପ୍ରୟାସ କରିଥିଲି ଯେ ଆପଣଙ୍କର ଯେଉଁ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ ଦେଉଛନ୍ତି, ତା ଦେହରେ ଗୋଟେ ପ୍ଲାଷ୍ଟିକ୍ କୋଟେଡ଼ ରହୁଛି, ସେଟା ସ୍ୱାସ୍ଥ୍ୟ ପକ୍ଷେ ବହୁତ କ୍ଷତିକାରକ। ସେଟାକୁ ଯାହା ହଉ ଚା ଦୋକାନକୁ ବୁଲି ବୁଲି କହିଲା ପରେ ସେ ଚା ଦୋକାନୀମାନଙ୍କୁ କିଛି ମୁଁ କାଚ ଗ୍ଲାସ୍ ବଣ୍ଟନ କରିଥିଲି ନିଜ ପକେଟରୁ ଖର୍ଚ୍ଚ କରି। ସେ ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରାୟ ସବୁ ଦୋକାନ ମାନଙ୍କରେ ସେ ବନ୍ଦ ହେଇଯାଇଛି। ଲୋକ କାଚ ଗ୍ଲାସ୍ ଚା ଦେଉଛନ୍ତି। ମୁଁ ତାପରେ ପରିଲକ୍ଷିତ କଲି ଯେ କେନ୍ଦ୍ରାପଡ଼ା ଯେଉଁ କେନାଲ ଅଛି, ଆପଣ ଗୋବରୀ କେନାଲ ଅଛି, ଦେଖିବେ ତା ଦେହରେ ସୋଲ ଖାଲି ଉଡ଼ୁଛି। ଆପଣ ଯେଉଁ ଥର୍ମୋକୁଲ ଯେଉଁ ଦେଖୁଛନ୍ତି ଉଡ଼ୁଛି, ଆମ ପରିବେଶ ଦୂଷିତ ହେଉଛି। ଏବଂ ଆମେ ଯେଉଁ ଦହିବରା ବାଲା ହୁଅନ୍ତୁ ବା ଜଳଖିଆ ଦୋକାନୀ ହଉ, ସେମାନେ ଯେଉଁ ଦହିବରା ବିକୁଛନ୍ତି ଏବଂ ଜଳଖିଆ ବିକୁଛନ୍ତି, ତାର ଦେଖିବେ ସେ ଯେଉଁ ସୋଲ ଥାଳି ଯେଉଁ ୟୁଜ୍ କରୁଛନ୍ତି, ଠୋଲା ୟୁଜ୍ କରୁଛନ୍ତି, ତା ଦ୍ୱାରା କ'ଣ ହେଉଛି? ଆମର ସ୍ୱାସ୍ଥ୍ୟ ଖରାପ ହେଉଛି। ଯେଉଁ ମାଇକ୍ରୋ ପ୍ଲାଷ୍ଟିକ୍ ରହୁଛି, ସେଇଟା ଶରୀରକୁ ଯିବା ଦ୍ୱାରା ଆମେ ବାରମ୍ବାର ବାରମ୍ବାର ଖାଇବା ଦ୍ୱାରା ତାର ଡକ୍ଟରମାନଙ୍କ କହିବା କଥା ତା ଦ୍ୱାରା କ୍ୟାନ୍ସର ମଧ୍ୟ ହେଉଛି। ଲୋକଙ୍କୁ ସଚେତନ କରିବା ପାଇଁ ଯେ ମୁଁ ପ୍ରତି ଦୋକାନ, ଯେଉଁଠି କେନ୍ଦ୍ରାପଡ଼ା ସହରରେ ଯେତେ ଦୋକାନ ସବୁ ଅଛି, ଆପଣଙ୍କର ଜଳଖିଆ ଦୋକାନ ହଉ ବା ହୋଟେଲ ହଉ ବା ଦହିବରା ବାଲା ହୁଅନ୍ତୁ କି ଗୁପଚୁପ ବାଲା ହୁଅନ୍ତୁ, ମୁଁ ସମସ୍ତଙ୍କୁ ଯାଇ ରିକ୍ୱେଷ୍ଟ କରିଥିଲି ଯେ ଆର ଦ୍ୱାରା କ'ଣ କ୍ଷତି ହେଉଛି ଆମ ସମାଜରେ ଏବଂ ଆମ ଲୋକଙ୍କର ଦେହର ଯେଉଁ କ'ଣ କ୍ଷତି ଘଟୁଛି। ଯାହା ହଉ ସମସ୍ତେ ତାକୁ ଆକ୍ସେପ୍ଟ କରିଥିଲେ ଏବଂ ମୁଁ ସମସ୍ତଙ୍କୁ ମୋ ଦ୍ୱାରା ଯେତିକି ହେଇପାରିଛି, ମୁଁ ସମସ୍ତଙ୍କୁ ଏଇ ଯେଉଁ ପତ୍ର ଠୋଲା ବଣ୍ଟନ କରିଛି। ପତ୍ର ଠୋଲା ବଣ୍ଟନ କରିବା ଦ୍ୱାରା ଦେଖନ୍ତୁ ଆପଣ, ଏଇ ଯେଉଁ ଦହିବରା ବାଲା ଅଛନ୍ତି, ଇଏ ମଧ୍ୟ 3 ଦିନ ତଳେ ସେଇ ଥର୍ମୋକୁଲ ଯେଉଁ ଠୋଲା ବିକୁଥିଲେ, ସୋଲ ଠୋଲାରେ ଆପଣଙ୍କ ଜଳଖିଆ ଦେଉଥିଲେ, ସିଏ ବର୍ତ୍ତମାନ ବନ୍ଦ କରିଛନ୍ତି। ଏବଂ ଜନସାଧାରଣମାନଙ୍କ ପାଖକୁ ବି ଯାଉଛି, ଯେଉଁଠି ବେପାର ହେଉଛି, ଯେଉଁମାନେ ଖାଉଛନ୍ତି, ସେମାନଙ୍କୁ ମଧ୍ୟ ରିକ୍ୱେଷ୍ଟ କରୁଛି ଯେ ଆପଣମାନେ ଯେଉଁ ଦୋକାନରେ ଯିଏ ଦେଉଛି ଥର୍ମୋକୁଲରେ, ଆପଣ ମନା କରନ୍ତୁ, ଖାଆନ୍ତୁ ନାହିଁ ଏବଂ ସଚେତନ ହେବା ଦରକାର ଏବଂ ଆମ ପରିବେଶକୁ ଆମେ ସୁରକ୍ଷା ଦେବା ଦରକାର, ତା ସହିତ ଆମ ନିଜ ଶରୀର ବି ଭଲ ରହିବା ଦରକାର।
ଆପଣ ଦେଖୁଥିଲେ ବର୍ତ୍ତମାନ କେମିତି ସଚେତନ କରୁଥିଲେ। ଆପଣ ଏଇ ଦହିବରା ଭାଇ ବି ଯିଏ ଆମେ ବିକୁଛନ୍ତି, ଆମେ ଦେଖିବା, ତାକୁ ବି ଟିକେ ପଚାରିବା ଯେ ସେ କ'ଣ ଏଇ ଆପଣଙ୍କର ସୋଲ ବର୍ଜନ କରୁଛନ୍ତି ନା ସେ ସେଇ ସୋଲରେ ବିକୁଛନ୍ତି କ'ଣ?
ନାଇଁ, ଆମର ପେପର ଠୋଲା।
ଆଜ୍ଞା?
ପେପର ଠୋଲା।
ପେପର ଠୋଲା, ଏଇ ପତ୍ରର ଯୋଉ ଠୋଲା?
ଆଜ୍ଞା। ଆଜ୍ଞା।
ଆଚ୍ଛା।
ପେପର।
ଆଗରୁ ବ୍ୟବହାର କରୁଥିଲେ ସୋଲର?
ସୋଲର କରୁଥିଲି, ଆଉ କରୁନି ଆଉ।
ଆଚ୍ଛା, ଏବେ ପତ୍ର ଠୋଲା କରୁଛନ୍ତି?
ଆଜ୍ଞା।
ଆପଣଙ୍କୁ ଆସି କାଉନସିଲର କହିଲେ ସବୁ?
ଆଜ୍ଞା।
ଆଜ୍ଞା, ଆଉ ବିକିବିନି ସୋଲ ଠୋଲା?
ନା।
ସୋଲ ଠୋଲାରେ ଜାଣିଛନ୍ତି ବିକିଲେ କେତେ ଅସୁବିଧା ହଉଛି ଲୋକମାନଙ୍କୁ, ରୋଗ ହଉଛି, ଭଲ ହଉଛି, ମନ୍ଦ ହଉଛି। ତେଣୁ ଆଜିଠାରୁ ବିକିବେନି?
ନା।
ଇଏ ଗୋଟେ ସୁନ୍ଦର ବାର୍ତ୍ତା ଥିଲା କାଉନସିଲରଙ୍କର। ତେଣୁ ଆଉ ଜଣେ ଭାଇ ଏଠି ମଧ୍ୟ ଆସିକି ଖାଉଥିଲେ। ଯୋଉ କାଉନସିଲରଙ୍କର ଯୋଉ ଉଦ୍ୟମ ଯେ ସିଏ ଆଉ ଚାହୁଁଛନ୍ତି, ତାଙ୍କର ଉଦ୍ଦେଶ୍ୟ ସମସ୍ତେ ସୁସ୍ଥ ରୁହନ୍ତୁ। ତେଣୁ ଆପଣ କହିବେ?
ନମସ୍କାର, ମୁଁ ଆଡ଼ଭୋକେଟ୍ ନିଶିତ ଚକ୍ରବର୍ତ୍ତୀ, କେନ୍ଦ୍ରାପଡ଼ା କୋର୍ଟରେ ପ୍ରାକ୍ଟିସ୍ କରେ। ଆମର କାଉନସିଲର ମହୋଦୟ ଯେଉଁଟା ଷ୍ଟେପ୍ ନେଇଛନ୍ତି, ପ୍ଲାଷ୍ଟିକ୍ ପଲିଥିନ୍କୁ ବ୍ୟାନ୍ କରିଛନ୍ତି। ସେ ଦହିବରା ଦୋକାନ, ଚା ଦୋକାନ ଇତ୍ୟାଦିରେ ବୁଲିକି ସେ ଯେଉଁ ପେପର ଆପଣ କପ୍ ପିଉଛନ୍ତି କି ଥର୍ମୋକୋଲରେ ଖାଉଛନ୍ତି, ତାର ଯେଉଁ କେମିକାଲ ଯାଉଛି ବଡିକୁ, ସେଟା ଆପଣ କ୍ୟାନ୍ସର ଲାଇକ୍ ଡିଜିଜ୍ କ୍ରିଏଟ୍ କରୁଛି, ପେଟ ସମସ୍ୟା ରହୁଛି। ସିଏ ପ୍ରିଭେଣ୍ଟ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ସିଏ ନିଜେ ହାତରୁ ଖର୍ଚ୍ଚ କରିକି ସିଏ ଆପଣଙ୍କର ଦେଉଛନ୍ତି ଠୋଲି ଶାଳପତ୍ରରେ।
ଆମେ ସ୍ୱାଗତ କରୁଛୁ, ତାଙ୍କୁ ସାଧୁବାଦ ଜଣାଉଛୁ। ଏମିତି ସମସ୍ତ ଖାଲି ଭାଇ, ଆମ ଭାଇ ନୁହନ୍ତି, ଆମେ ଯଦି ପ୍ରତ୍ୟେକ ନାଗରିକ ଏମିତି ନିଜ ମାନେ ସ୍ୱଇଚ୍ଛାରେ ଯଦି କିଛି କିଛି ସମାଜ ସୁଧାରିବା ପାଇଁ ଷ୍ଟେପ୍ ନିଅନ୍ତେ, ଏଇଟା ବହୁତ ବଡ଼ ଗୋଟେ ମାନେ ଇମ୍ପାକ୍ଟ ପକାନ୍ତା। ଆପଣଙ୍କୁ ଧନ୍ୟବାଦ, ଭାଇଙ୍କୁ ଧନ୍ୟବାଦ। ଆପଣ ପ୍ରଚାର ପ୍ରସାର କରୁଥିବାରୁ ମୁଁ ଚ୍ୟାନେଲକୁ ମଧ୍ୟ ଧନ୍ୟବାଦ ଜଣାଉଛି।
ଧନ୍ୟବାଦ। ଆପଣ ଦେଖୁଥିଲେ, ଆମେ ଏଇ ଯେଉଁ ଆଲୋଚନା କରୁଥିଲେ ସମ୍ପର୍କରେ ଯେ ପତର ଠୋଲା ଏଇ ଯେଉଁ ସମାଜକୁ ଯେମିତି ଭାଇ କହିଲେ, ଯେମିତି କାକଟ ଛକ ପାଖରେ ଦେଖିଲେ ଯେ କେନାଲ ଭିତରେ ଗଦା ହେଇଛି ସୋଲ ଠୋଲା। କାରଣ ଇଏ ହେଉଛି କ'ଣ? ଇଏ ହେଉଛି ଜଳନ୍ତା ଉଦାହରଣ। ଏଇ ଦୋକାନୀମାନେ ବିକୁଛନ୍ତି, ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ନେଇ ଫୋପାଡ଼ି ଦେଉଛନ୍ତି। ସେ ନଷ୍ଟ ହେଉନାହିଁ, ସେ ସେଇ ପଡ଼ି ପଡ଼ି ରହୁଛି, କାରଣ ଆମର ସୋସାଇଟିକି ଦୂଷିତ କରୁଛି। ତେଣୁ ଇଏ ଏକ ଭଲ ଉଦ୍ୟମ ସ୍ୱାଧୀନ ଭାଇଙ୍କର, ଉମେଶ ଭାଇଙ୍କର ଭଲ ଉଦ୍ୟମ। ତେଣୁ ତାଙ୍କୁ ଆମେ ସାଧୁବାଦ ଦେବା। ଆମେ ତାଙ୍କରି ଭଳି ସିଏ ନିଶ୍ଚିତ ଭାବରେ ଗୋଟେ ଉଦାହରଣ ସୃଷ୍ଟି କରିଛନ୍ତି ଅନ୍ୟ ଭାଇମାନଙ୍କ ପାଇଁ। ନିଶ୍ଚିତ ଭାବରେ ଏଇଭଳି ନିଜେ ଉଦ୍ୟମ କରନ୍ତୁ ଏବଂ ସମାଜକୁ ସୁସ୍ଥ ରଖନ୍ତୁ। କେନ୍ଦ୍ରାପଡ଼ାରୁ ଅଲେଖ ନାୟକ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।